ପୁରୀରୁ ଲଢ଼ିବେ ପ୍ରସନ୍ନ। ସମ୍ବିତକୁ ଦେବେ ଚେକ୍। ବିଜେଡିର ଭିତିରିଆ ରଣନୀତି। ବିଜେଡିର ଚାଲିଛି ଭିତିରିଆ ପ୍ରସ୍ତୁତି। ପୁରୀ ଆସନ ହାତେଇବା ପାଇଁ ଏଥର ବିଜେଡି କରିଛି ସ୍ୱତନ୍ତ୍ର ପ୍ଲାନ୍। କିଏ କେଉଁଠୁ ଛିଡ଼ା ହେବେ, ଚାଲିଛି ହିସାବ ନିକାଶ। ବିଜେଡି ପାଇଁ ଏବେ ପୁରୀ ଲୋକସଭା ଆସନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆସନରୁ ଜିତିଥିବା ପିନାକୀ ମିଶ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଉ ଯାଉନାହାନ୍ତି। ଏପରି ପରିସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚାଲିଛି ମାନସ ମନ୍ଥନ। ବାବା ପ୍ରସନ୍ନ ପାଟଶାଣୀଙ୍କ ନାମକୁ ନବୀନ ଏଥର ଚିନ୍ତା କରୁଛନ୍ତି, କାରଣ ସେ ହିଁ ପୁରୀ ପରି ଏକ ବଡ଼ ନିର୍ବାଚନ ମଣ୍ଡଳୀରେ ଟକ୍କର ଦେଇପାରିବେ। ତାଙ୍କର ଭାବମୂର୍ତ୍ତି ବେଶ୍ ଭଲ ରହିଥିବା ବେଳେ ପୁରୀ ଅଞ୍ଚଳରେ ବେଶ୍ ଜଣାଶୁଣା। ବର୍ତ୍ତମାନ ପୁରୀ ଲୋକସଭାରୁ ବିଜେପିରୁ ସମ୍ବିତ ପାତ୍ର ଛିଡ଼ା ହେବା ନିଶ୍ଚିନ୍ତ। ସେଥିପାଇଁ ସେ ବହୁଦିନ ଧରି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ଯୋଡ଼ିବାରେ ଲାଗିଛନ୍ତି। କହିବାକୁ ଗଲେ ସମ୍ବିତ ବର୍ତ୍ତମାନ ସୁଦ୍ଧା ପୁରୀ ଲୋକସଭା ଆସନ ସମସ୍ତ ପଞ୍ଚାୟତକୁ ଦୁଇ ଦୁଇ ଥର ଗସ୍ତ କରିସାରିଲେଣି। ପୁରୀରେ ସମ୍ବିତଙ୍କ ଏପରି ମାରାଥନ ପ୍ରଚାର ଦେଖି ବିଜେଡି ଚିନ୍ତାରେ ପଡ଼ିଯାଇଛି। ତାଙ୍କୁ ଟକ୍କର ଦେବା ପାଇଁ ହେଲେ ସେହିପରି ଜଣେ ଧାର୍ମିକ, ଭଲ ଭାଷଣ ଦେଇପାରୁଥିବା ନେତାର ଆବଶ୍ୟକତା ରହିଛି। ସେଥିପାଇଁ ତ ବାବା ପ୍ରସନ୍ନ ପାଟଶାଣୀ ପୁରା ଫିଟ୍ ବୋଲି ଦଳ ଚିନ୍ତା କରିଛି। ବାବା ପାଟଶାଣୀଙ୍କର ପୁରୀ ଲୋକସଭା କ୍ଷେତ୍ରରେ ସମସ୍ତ ବିଜେଡି ନେତାଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିଛି। ପୁରୀ ଲୋକସଭା ଅଧୀନରେ ଥିବା ଚିଲିକା ବିଧାନସଭା ଅଞ୍ଚଳ ହେଉଛି ତାଙ୍କର ଜନ୍ମସ୍ଥାନ। ସେଥିପାଇଁ ବାବା ପ୍ରସନ୍ନ ପାଟଶାଣୀ ପୁରୀ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଛିଡ଼ା କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।